28ରେ ପୋଲାଭରମ ବୈଠକ। ପ୍ରଥମ ଥର ପାଇଁ ଚାରି ରାଜ୍ୟ ତଥା ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା, ଛତିଶଗଡ଼ ଏବଂ ତେଲେଙ୍ଗାନା ଦ୍ୱାରା ଦାଖଲ କରାଯାଇଥିବା ଆବେଦନଗୁଡ଼ିକ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତେବେ ପୋଲାଭରମକୁ ନେଇ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଅଫିସିଆଲ ସ୍ତରରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶାସନ ସଚିବ ଏବଂ ବିଭାଗୀୟ ସଚିବମାନଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରଧାନମନ୍ତ୍ରୀ ଯେଉଁ ପ୍ରକ୍ରିୟା ରଖିଛନ୍ତି, ସେ ଆଲୋଚନା କରିପାରନ୍ତି। ଆମର ଯେଉଁ ଦାବି ଆଉ ହକ୍ ଅଛି, ଆମେ ତାହାକୁ ଉପସ୍ଥାପିତ କରିବୁ।
ମୁଖ୍ୟମନ୍ତ୍ରୀମାନଙ୍କର ସହିତ ପୋଲାଭରମ ବାବଦରେ ଆଲୋଚନା କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କର ସେମିତି କୌଣସି ବାର୍ତ୍ତା ମୋ ପାଖରେ ନାହିଁ। ଅଫିସିଆଲି ସ୍ତରରେ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବମାନଙ୍କର ସହିତ ଆଲୋଚନା କରିବାର ଯେଉଁ ଗୋଟିଏ ପ୍ରକ୍ରିୟାକରଣ ପ୍ରଧାନମନ୍ତ୍ରୀ ରଖିଛନ୍ତି, ସେ ବାବଦରେ ସେ ତାଙ୍କର ଆଲୋଚନା କରିପାରନ୍ତି। ଏଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତରରେ ଯଦି ଏ ଆଲୋଚନା ହେବ, ନିଶ୍ଚିତ ଭାବରେ ଆଲୋଚନା ହେବ। କିନ୍ତୁ ଆମ ସରକାର ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମର ଯେଉଁ ହକ୍ ଅଛି, ସେ ଆଧାରରେ ଆମେ ନିଶ୍ଚିତ ଭାବରେ ଆମର ପ୍ରକ୍ରିୟାକରଣକୁ ଆଗକୁ ନେଇପାରିବୁ।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।